ଆରମ୍ଭ ହେଲା ପୁରୀବାସୀଙ୍କ ପାଇଁ ଜଗା ଦର୍ଶନ। ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ବ୍ୟାରିକେଡ୍ କରାଯାଇଛି। ପ୍ରଥମେ ଟୋକନ ପରିଚୟ ପତ୍ର ଯାଞ୍ଚ କରାଯାଇ ବାହାରକୁ ଛଡ଼ାଯାଉଛି। କିଓସ୍କୋ ମାଧ୍ୟମରେ ଭକ୍ତଙ୍କ ଫଟୋଗ୍ରାଫି ହେଉଛି। ଏହାପରେ କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗରେ ପରିଚୟ ପତ୍ର ଆଣିବା ପାଇଁ ପୁରୀବାସୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ଦିର ପ୍ରଶାସନ। ଦର୍ଶନର 2 ଦିନ ପୂର୍ବରୁ ମଧ୍ୟ ଚିରିକୁଟ ଯୋଗାଇ ଦିଆଯାଇଛି। ସ୍ୱଚ୍ଛ ସାଥୀଙ୍କ ଜରିଆରେ ଏହି ଟୋକନ ବଣ୍ଟାଯାଇଛି। ଯେଉଁମାନେ ଟୋକନ ପାଇନଥିବେ, ସେମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଟୋକନ କାଉଣ୍ଟର ମଧ୍ୟ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଅଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସୀମାଞ୍ଚଳ, ଏହାର ଭିତରେ ଯେ ଶ୍ରୀକ୍ଷେତ୍ରବାସୀଙ୍କୁ ପ୍ରାଥମିକତା ଦିଆଯାଇଛି, ଜଗା ଦର୍ଶନ ଚାଲିଛି, କେମିତି ବର୍ତ୍ତମାନ ଚାଲିଛି ଦର୍ଶନ ପ୍ରକ୍ରିୟା?
ଦେଖନ୍ତୁ ଜ୍ୟୋତିପ୍ରକାଶ, କହିପାରିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ର। କାହିଁକି ନା ଦେଖନ୍ତୁ, ଭକ୍ତ ଭଗବାନଙ୍କର ଆଜି ଶ୍ରୀମନ୍ଦିରରେ ମିଳନ ଘଟିଛି। ଦୀର୍ଘ 9 ମାସ ପରେ ଯେତେବେଳେ ଭକ୍ତ କାଳିଆକୁ ଦେଖୁଛି, ସେତେବେଳେ ନିହାତି ପକ୍ଷେ କେଉଁଠି ନା କେଉଁଠି ତାର ଖୁସି ଖୁସି ଜାହିର କରୁଛି। ଏବଂ ତେବେ ଏହାକୁ ଯେଉଁ କୋଭିଡ଼ କଟକଣାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ମାର୍କେଟ ଛକଟାରୁ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ଭିତରେ ହିଁ ସାଧାରଣ ଭକ୍ତ ପ୍ରବେଶ କରିବା ପରେ ତାର ଯେଭଳି ଭାବରେ ଯେଉଁ କୋଭିଡ଼ କଟକଣାର ଯାହା ରହିଛି, SOP ରହିଛି, ତାକୁ SOP ସମସ୍ତେ କାର୍ଯ୍ୟକାରୀ କରୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୋ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସେମାନଙ୍କର ପ୍ରଥମତଃ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, ଆଜି କାଳିଆକୁ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି ମନ ଭିତରେ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି, ବହୁତ ଆନନ୍ଦ ହେଇଛି, ବହୁତ ଆନନ୍ଦ ଲାଗୁଛି।
ଦୀର୍ଘ 9 ମାସ ଧରି ଦେଖିନଥିଲେ କାଳିଆକୁ, ଆଜି ଦେଖିଲେ।
ଆଜି ଦେଖିଲୁ, ଭାରି ଖୁସି ଅଛି, ମନ ଶାନ୍ତି ହେଇଗଲା।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ମା, କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ତ ବହୁତ ଖୁସି। ଠାକୁରଙ୍କର ଏମିତି ଅପାର କରୁଣା ଯେ ଭଗବାନଙ୍କର ଇଚ୍ଛାରେ କେତେ ଦୂରରୁ ଆମେ ଆସିଛୁ, କେତେ ଇଏ କରିକି କେମିତି ଠାକୁର ଦର୍ଶନ କରୁଛନ୍ତି, ସେତିକି ତାଙ୍କୁ ଭିକ୍ଷା ମାଗୁଛି, ଆଉ କିଛି ନୁହେଁ।
କ'ଣ କହିବେ ଆପଣ, ଆଜି କାଳିଆ ସାଆନ୍ତର ଦର୍ଶନ କଲେ, ମନ ଭିତରେ ଅନେକ ବ୍ୟଗ୍ରତା ଏବଂ ଅନେକ ଯେଉଁ ଇଚ୍ଛା ଥିଲା କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବା?
ସଫା କହିବି ତ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଯାହା ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନେ ଉତ୍ସାହର ସହିତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଯାହାକୁ ନେଇକି ସେମାନେ ତାଙ୍କର ଖୁସି ଜାହିର କରୁଥିଲେ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଏହାର ଭିତରେ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ମହାମିଳନ ହେଉଛି।
ଯାହା କାହିଁକି ଆଜିଠାରୁ ପୁରୀବାସୀଙ୍କୁ ଯୋଉ
ଅନ୍ୟପଟେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଦର୍ଶନ ବ୍ୟବସ୍ଥା ଚାଲିଛି। କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଅପଡେଟ୍ ପାଇଁ।